ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ କିପରି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ପାର୍ଟ 2 ଭିଡ଼ିଓ ଆଣିବି ଦଶହରା ବ୍ଲଗ୍। ତ ଯେଉଁମାନେ ବି ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଯାଇ ଚେକ୍ କରିଦିଅନ୍ତୁ। ତ ଦେଖିବା ଚାଲନ୍ତୁ, ପାର୍ଟ 2ରେ କେଉଁ କେଉଁ ଜାଗାକୁ ଆମେ ଏକ୍ସପ୍ଲୋର କରୁଛନ୍ତି। ତ ପ୍ରଥମେ ଆମର ଯେଉଁ ଜାଗା ଆସୁଛନ୍ତି ଏକ୍ସପ୍ଲୋର କରିବାକୁ, ସେ ଜାଗାଟି ହେଲା ଆମର ବ୍ରହ୍ମପୁରର ଗାନ୍ଧୀନଗର ଯେଉଁ ଛକରେ ଅଛି। ସେ ଗାନ୍ଧୀନଗର ଷ୍ଟାଚୁ ପାଖରେ କରାଯାଇଛି। ପ୍ରତିବର୍ଷ ଏଇଭଳି ମୂର୍ତ୍ତି କରାଯାଏ। ତ let's go, ତାହାକୁ ଦେଖିବା, ଏକ୍ସପ୍ଲୋର କରିବା କେଉଁଭଳି ହେଉଛି ସେ ମୂର୍ତ୍ତି। ତ let's go guys.
ଦେଖିବାକୁ ଆପଣ।
ବର୍ଷକୁ ଥରେ ଦେବୀ ମା ଆମର ଏଇ ଧରାପୃଷ୍ଠକୁ ଆବିର୍ଭାବ କରନ୍ତି ଆଉ ଏହି ସମୟରେ ସମସ୍ତେ ଅତି ଆନନ୍ଦିତ। ଏହି ଦିନକୁ ସମସ୍ତେ ଜଗି ବସିଥାନ୍ତି, କେବେ ଆସିବ ଦୁର୍ଗା ପୂଜା, କେବେ ଆସିବ ଏଇ ଆମର ମାଙ୍କୁ ଦର୍ଶନ।
ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଏବେ ଆମର ଗାନ୍ଧୀନଗରର ପୂଜା ଦେଖିଦେଲୁ, ଆପଣମାନଙ୍କୁ ମଧ୍ୟ ଦେଖେଇଲି କେଉଁଭଳି ରହିଛି ତାର ଦୃଶ୍ୟ। ତ ଦେଖିକି ବହୁତ ଭଲ ଲାଗିଥିବ ଭାବୁଛି, ଆଶା କରୁଛି ଆପଣମାନଙ୍କୁ। ତ ଦେଖିବା ଅନ୍ୟ କେଉଁ ଜାଗାରେ ଏଇଭଳି ମେଢ଼ ହେଇଛି। ତ let's go guys. ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛନ୍ତି ସେଇଟା ହେଲା ପୁରୁଣା ବସ୍ ଷ୍ଟାଣ୍ଡ। ପୁରୁଣା ବସ୍ ଷ୍ଟାଣ୍ଡରେ ପ୍ରତିବର୍ଷ ଏଭଳି କିଛି ନା କିଛି ମୂର୍ତ୍ତି ତିଆରି କରାଯାଏ ମାଆଙ୍କର। ତ ବହୁତ ସୁନ୍ଦର ହେଇଛି। ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆପଣ, କେଡ଼େ ବଡ଼ ତୋରଣ ହେଇଛି ଏହାର। ତ ଚାଲନ୍ତୁ, ସେ ଭିତରେ କିପରି ରହିଛି ଦୃଶ୍ୟ। ତ let's go guys.
ସୁନ୍ଦର ଭାବେ ପରିବେଷଣ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଶୁଣିବା ଗାୟତ୍ରୀ ପାର୍ବଣର ସାଜସଜା, ଶାରଦୀୟ ଦୁର୍ଗା ପୂଜା। ଯୋଗୀମାନଙ୍କ ହୃଦୟରେ ଥାଏ, କୌଣସି ମନ୍ଦିରରେ କେବଳ ନଥାଏ। ଯଦିଓ କୌଣସି ଭକ୍ତ ତତ୍ତ୍ୱକୁ ନେଇ ଆମର ଆଜି ମାର୍କଣ୍ଡେଶ୍ୱର ମହା ସଂଘ ଯେଉଁ କଳାକାର ଅଛି, 25 ବର୍ଷର ଅନୁଷ୍ଠାନ। ପ୍ରଭୁ ଜଗନ୍ନାଥ ଯିଏକି ଓଡ଼ିଶାର ଆରାଧ୍ୟ ଦେବତା, ମଞ୍ଚରେ ବିଦ୍ୟମାନ ସବୁ ସମୟରେ ସବୁ ପ୍ରତି ଅନୁଷ୍ଠାନର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆପଣଙ୍କ ଭଳି ଏହି ଦର୍ଶକ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଜଗତ ବନ୍ଧୁ ବନ୍ଧୁମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଏମିତି ବିଭିନ୍ନ ମଞ୍ଚରେ ଆପଣମାନଙ୍କ ଭଳି ଦର୍ଶକ ପ୍ରେମୀ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିପାଇଁ ବାରମ୍ବାର ମୁଁ ଅନୁରୋଧ କରିବି ଏବଂ ଆପଣମାନଙ୍କୁ ଏହି କରତାଳି ମାଧ୍ୟମରେ ଆମର ଅନୁଷ୍ଠାନର କଳାକାରମାନଙ୍କୁ ସହଯୋଗ କରି ପରିବେଶକୁ ମନୋରମ କରନ୍ତୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନକୁ ନିବେଦନ କରିବି ଅନୁଷ୍ଠାନର ଆଉ ଜଣେ ଅନ୍ୟତମ ସୁନାମଧନ୍ୟ କଣ୍ଠଶିଳ୍ପୀ ମହମ୍ମଦ ଫରିଦ, ଯିଏକି ମହମ୍ମଦ ଅଜିଜଙ୍କର ଗୋଟିଏ ସୁନ୍ଦର ଭଜନକୁ ଆପଣମାନଙ୍କୁ ପରିବେଷଣ କରି ଶୁଣେଇବେ। ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ମହମ୍ମଦ ଅଜିଜଙ୍କର ସେଇ ଭଜନ ପରି।
ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି କି କେଉଁଭଳି ରହିଥିଲା ଭିତରର ଦୃଶ୍ୟ। ତ ଯିବା ଅନ୍ୟ ଏକ ଜାଗାକୁ ଏକ୍ସପ୍ଲୋର କରିବା ଓ ଯେଉଁ ଜାଗାରେ ଏଇଭଳି ହେଇଛି। ତ let's go guys. ବହୁତ ଭଲ ଲାଗିଥିଲେ like, comment, share and subscribe କରିଦେବେ। ଚାଲନ୍ତୁ ଗାଇସ୍।
ଜାଗା ଦେଖିପାରୁଥିବେ ଆପଣମାନେ। ସେଟା ହେଲା ବଡ଼ ତୋରଣ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଠି ଗୋଟେ ଜାଗା ମଧ୍ୟ ପ୍ରତିବର୍ଷ କରାଯାଏ। ତ ଦେଖିବା ଏଇ ଭିତରେ କେମିତି ହେଇଛି। ତ let's go guys. ତ ଗାଇସ୍, ଦେଖିପାରୁଥିଲେ କିପରି ରହିଥିଲା ତାର ମନ୍ଦିର ଭିତର ଦୃଶ୍ୟ। ତ ଗତ ବର୍ଷ ଏଇଟା ବହୁତ ସୁନ୍ଦର ଭାବରେ କରିଥିଲେ। ଏଇ ବର୍ଷ କାହିଁ ସେତେ ତାରତମ୍ୟ କରୁନାହାନ୍ତି। ତ ଦେଖିପାରୁଥିବେ, ଆପଣଙ୍କୁ ମାଆଙ୍କୁ ମାତ୍ର ଦର୍ଶନ କରିପାରୁଥିବେ ଭାବୁଛି ଭିଡ଼ିଓରେ। ତ ଦେଖିବା ଆଗରେ କ'ଣ କେଉଁଭଳି ଆଉ ରହୁଛି। ତ let's go guys. Guys, ବର୍ତ୍ତମାନ ଆମେ ଯେଉଁ ପ୍ଲେସ୍ରେ ଅଛନ୍ତି, ସେଇଟା ହେଲା ଆପଣମାନେ ଯିଏ ବ୍ରହ୍ମପୁର ଅଛନ୍ତି ସେ ଜାଣିଥିବେ କି SND road ଓ ଗିରି ମାର୍କେଟ। ତ ଗିରି ମାର୍କେଟ ଛକରେ ଯେଉଁ କରାଯାଇଛି ଏଇ ମୂର୍ତ୍ତି, ପ୍ରତିବର୍ଷ ଏଭଳି କରାଯାଇଥାଏ। ତ ଚାଲନ୍ତୁ ଯିବା। ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ କରାଯାଇଛି, ରୋଡ଼ ସାଇଡ଼୍ରେ ଲାଇଟ୍ ସବୁ ସଜେଇକିରି। ତ ଇଏ ହେଲା ଆମର ଫୋର୍ଥ ନମ୍ବର ପ୍ଲେସ୍। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି। ତ let's go guys.
ମହାମସ୍ତନାୟ ନମଃ। ଓಂ ବ୍ରହ୍ମାୟ ନମଃ। ଓಂ ବୁଦ୍ଧାୟ ନମଃ। ଓಂ ଅନ୍ତରତାୟ ନମଃ। ଓಂ ଭଗବତାୟ ନମଃ। ଓಂ ବିନୟାୟ ନମଃ।
ଦୃଶ୍ୟ ଦେଖିପାରୁଥିବେ ପଛରେ, ଏ ହେଲା ଗିରି ମାର୍କେଟ ପାଖର ଦୃଶ୍ୟ। ତ ଦେଖନ୍ତୁ ପଛରେ ମାଆଙ୍କ ଦୃଶ୍ୟକୁ।
A few moments later.
ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛନ୍ତି, ସେଇଟା ହେଲା ବ୍ରହ୍ମପୁର ସହରର ଆମର ଉତ୍କଳ ଆଶ୍ରମ ରୋଡ଼ ଅଛି, ତା ସାଇଡ଼୍ରେ ଅଛି ଗଞ୍ଜାମ ପୌର ପରିଷଦ। ସେଇ ରୋଡ଼, ସେଇ ଜାଗାରେ ହେଇଛି ମାଆଙ୍କର ମଣ୍ଡପଟି। ତ ଚାଲନ୍ତୁ ଦେଖିବା ଭିତରେ କିଭଳି ହେଇଛି ଏଇ ମଣ୍ଡପଟି। ତ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓରେ like, comment, share and subscribe ଗୋଟେ କରିଦେବେ। ତ ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେଉଁ ଯେଉଁ ଜାଗା ଦେଖେଇଛି, ତ ଭଲ ଲାଗିଥିବ ନିଶ୍ଚିତ ଆପଣମାନଙ୍କୁ। ତ let's go, ଏଇ ମୂର୍ତ୍ତିଟି ମଧ୍ୟ କିପରି ହେଇଛି ଦେଖିବା, ଚାଲନ୍ତୁ।
ହେଉଛି ବ୍ରହ୍ମପୁରର ଏକ୍ସପ୍ଲୋରର ଦୁର୍ଗା ପୂଜାର ଲାଷ୍ଟ ପ୍ଲେସ୍ ହେଉଛି ଆମର ୱାଟି କଲୋନୀ, ଯେଉଁଟାକି ଅଛି ଆମର ଶଶିଭୂଷଣ ରଥ, ମାନେ ଯେଉଁ ଓମେନ୍ସ କଲେଜ ଅଛି ବ୍ରହ୍ମପୁରର, ସେ ଓମେନ୍ସ କଲେଜ ପୁରା ଆଗରେ। ଆପଣମାନେ ଦେଖିବାକୁ ନିଶ୍ଚିତ ଆସନ୍ତୁ, ବହୁତ ସୁନ୍ଦର ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ହିଁ ଦେଖିପାରୁଥିବେ ଆପଣମାନେ ତାର ଫ୍ରଣ୍ଟଟା କିପରି ରହିଛି। ତ ଭିତରକୁ ଯିବା, ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଦୃଶ୍ୟ। ଏହା ସହିତ ଭିଡ଼ିଓକୁ ଏଠାରେ ହିଁ ଏଣ୍ଡ କରିବା। ଆଶା କରୁଛି କି ଭିଡ଼ିଓଟି ଯେତିକି ଆପଣଙ୍କୁ ପାର୍ଟ ଦେଖେଇଲି ସବୁ ଭଲ ଲାଗିଥିବ। ତ ଭଲ ଲାଗିଲେ like, comment, share and subscribe ଗୋଟେ କରିଦେବେ ଚ୍ୟାନେଲ୍ ପାଇଁ। ତ ଚାଲନ୍ତୁ ଦେଖେଇବି ମାଆଙ୍କୁ ଆଉ ଭିଡ଼ିଓକୁ ଏଠାରେ ହିଁ ଏଣ୍ଡ କରିବା। ତ let's go guys, ଦେଖିବା କିପରି ହେଇଛି, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଗାଇସ୍। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇଲି କି ଯେଭଳି ୱାଟି କଲୋନୀରେ ରହିଛି ଭଗବାନ ମାଆଙ୍କ ଦୃଶ୍ୟ। ତ ଭଲ ଲାଗିଥିଲେ like, comment, share and subscribe ଗୋଟେ କରିଦେବେ। ଆଉ କେଉଁଭଳି ରହିଛି, କିଛି ନା କିଛି ଏଇ ଜାଗାରେ କିଛି ନା କିଛି ୟୁନିକ୍ କରାଯାଏ ପ୍ରତିବର୍ଷ। ଏଇ ବର୍ଷ ମଧ୍ୟ କିଛି ମାଆଙ୍କର ଦୃଶ୍ୟକୁ କିଛି କିଛି ରୂପକୁ ମଧ୍ୟ ଅଲଗା କରାଯାଇଛି। ପ୍ରତିବର୍ଷ କିଛି ଡରାବନା କରାଯାଉଛି ଏ ଜାଗାକୁ। ତ ଭଲ ଲାଗିଲେ ଭିଡ଼ିଓରେ ଗୋଟେ like, comment, share and subscribe କରିଦେବେ। ଅନ୍ୟମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ ଓ ସେଭଳି ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆସିବ। ତ ସେଥିପାଇଁ ଚ୍ୟାନେଲରେ ଗୋଟେ ଲାଇକ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କୁ ପଳେଇ ଆସିବ।
ପ୍ରଥମେ ଆପଣ
ତ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଚ୍ୟାନେଲରେ ଗୋଟେ 100 ସବସ୍କ୍ରାଇବର କରିଦେଇଥିବାରୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବାଏ।